ନମସ୍କାର, ନ୍ୟୁଜ 18 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ତାଜା ଖବରରୁ। ଏନ୍ଏମ୍ଏର ବାଇଲ ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଏକାମ୍ର କ୍ଷେତ୍ରରେ ଦୁଇଟି ମନ୍ଦିରରୁ ବାଇଲ ପ୍ରତ୍ୟାହାର କରିବା ପାଇଁ ଟ୍ୱିଟ୍ କରିଛନ୍ତି ନବୀନ ପଟ୍ଟନାୟକ। କେନ୍ଦ୍ର ସରକାର ଏହାକୁ ତୁରନ୍ତ ପ୍ରତ୍ୟାହାର କରିବା ଉଚିତ ବୋଲି କହିଛନ୍ତି ନବୀନ। ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିରରୁ ବାଇଲ ପ୍ରତ୍ୟାହାର ହେଉ ବୋଲି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ବେଦନଶୀଳ ଧର୍ମୀୟ ପ୍ରସଙ୍ଗରେ କେନ୍ଦ୍ରୀୟ ସଂସ୍ଥା ରାଜ୍ୟକୁ ବିଶ୍ୱାସକୁ ନେଉ ବୋଲି ସେ କହିଛନ୍ତି। ସେହିପରି କେନ୍ଦ୍ର ସରକାରଙ୍କ ଆଗରେ ଏହି ପ୍ରସଙ୍ଗ ଉଠାଇବାକୁ ସାଂସଦମାନଙ୍କୁ ନବୀନ ଅପିଲ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କ ଆଗରେ ସମସ୍ତେ ଏହି ପ୍ରସଙ୍ଗ ଉଠାନ୍ତୁ ବୋଲି ଟ୍ୱିଟ୍ କରିଛନ୍ତି ନବୀନ। କାରଣ ଓଡ଼ିଶାର ଲକ୍ଷ ଲକ୍ଷ ଭକ୍ତଙ୍କ ଭାବାବେଗ ଓ ସେବାୟତଙ୍କ ଜୀବନ ଜୀବିକା ସହ ଏହା ଜଡ଼ିତ। ଏମିତିକି ଶ୍ରୀଲିଙ୍ଗରାଜ ମନ୍ଦିରର ନୀତି ସହ ଏହି ଦୁଇ ମନ୍ଦିରର ନୀତି ଜଡ଼ିତ ବୋଲି ନବୀନ ଟ୍ୱିଟ୍ରେ ଲେଖିଛନ୍ତି। ସେପଟେ ଜୋର ଧରିଲା ଏନ୍ଏମ୍ଏର ବାଇଲ ପ୍ରତ୍ୟାହାର ଦାବି। ଏନେଇ ଲିଙ୍ଗରାଜ ମନ୍ଦିରରେ ଦୀପ ଜାଳି ପ୍ରତିବାଦ କରୁଛନ୍ତି ସେବାୟତଙ୍କ ସମେତ ସ୍ଥାନୀୟ ବାସିନ୍ଦା। ତୁରନ୍ତ ଏନ୍ଏମ୍ଏର ଏହି ବାଇଲକୁ ପ୍ରତ୍ୟାହାର କରିବାକୁ ସେମାନେ ଦାବି କରୁଛନ୍ତି ଏବଂ କିଭଳି ଦୀପ ଜାଳି ଶହ ଶହ ସଂଖ୍ୟାରେ ସେବାୟତ ଏବଂ ସ୍ଥାନୀୟ ବାସିନ୍ଦା ବର୍ତ୍ତମାନ ଶ୍ରୀଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଏକଜୁଟ ହୋଇଛନ୍ତି, ତାର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ବର୍ତ୍ତମାନ ସମୟରେ ଏନ୍ଏମ୍ଏ ବାଇଲକୁ ନେଇ ଯେଉଁ ବିବାଦ ବଢୁଛି, ସେଥିପାଇଁ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଦୀପ ଜାଳି କେନ୍ଦ୍ର ସରକାରଙ୍କ ଏହି ସଂସ୍ଥାର ଏନ୍ଏମ୍ଏର ବାଇଲକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛନ୍ତି। ସିନିୟର କରେସ୍ପଣ୍ଡେଣ୍ଟ ଆମର ଶୁଭଲକ୍ଷ୍ମୀ ବଳ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, ବର୍ତ୍ତମାନ ସମୟରେ ପାଖାପାଖି କେତେ ସଂଖ୍ୟାରେ ସେବାୟତ ଏବଂ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ନିହାତି ଭାବେ ଦେଖନ୍ତୁ, ଆଜି ସମସ୍ତେ ଏକତ୍ର ହୋଇଛନ୍ତି। ମୁଁ ପ୍ରଥମେ ଭିଜୁଆଲ ହିଁ ଦେଖେଇବା ପାଇଁ କହିବି ମୋ କ୍ୟାମେରାମ୍ୟାନକୁ। ଆଜି ଏକାମ୍ର କ୍ଷେତ୍ର ଲୋକାରଣ୍ୟ ହେଇଛି। ରାଜଧାନୀର ବିଭିନ୍ନ କୋଣ ଅନୁକୋଣରୁ ସମସ୍ତେ ଏଠି ଏକତ୍ର ହେଇଛନ୍ତି, କାରଣ ସେଇ ଗୋଟିଏ ଯୋଉ ଦାବି ରହିଛି, ଯୋଉ ବାଏ ଲକୁ ପ୍ରତ୍ୟାହାର କରାଯାଉ। ସେଥିପାଇଁ ଆଜି ପାଖାପାଖି 10,000 ଲୋକ ଏଠି ଏକତ୍ର ହେଇଛନ୍ତି ଆଉ ଦୀପ ଜାଳିକି ପ୍ରତିବାଦ କରୁଛନ୍ତି। ଆପଣ ଦେଖିପାରୁଛନ୍ତି, ସିଧାସଳଖ ତାର ଚିତ୍ର ଦେଖିପାରୁଛନ୍ତି। ଆମ ସହିତ ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। 10,000 ଲୋକ ଏକାଠି ହେଇଛନ୍ତି, ସେଇ ଗୋଟିଏ ଦାବି ରହିଛି ଯୋଉ ଏନ୍ଏମ୍ଏ ର ବାଇଲକୁ ପ୍ରତ୍ୟାହାର କରାଯାଉ। କଣ କହିବେ?
କେନ୍ଦ୍ର ସରକାରଙ୍କ ଏଇ ଯେଉଁ ବାଇଲ ପ୍ରତ୍ୟାହାର ଦାବିରେ ଆଜି ଭୁବନେଶ୍ୱର ସମସ୍ତ ଆମର ଜନସାଧାରଣ ଆଜି ଏକତ୍ରିତ ହୋଇଛନ୍ତି। ଏକୁ ଦ୍ୱିତୀୟ ଗୋଟେ ଆଉ ଗୋଟେ ଶିବରାତ୍ରି ଏକୁ ମଧ୍ୟ ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖୁସି ଲାଗୁଛି, ଆଜି ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇ ଶିବଭକ୍ତମାନେ ଏଇ ଯେଉଁ ପ୍ରକାର ଆନ୍ଦୋଳନ କରୁଛନ୍ତି, କେନ୍ଦ୍ର ସରକାରଙ୍କୁ ସୂଚେଇ ଦେବାକୁ ଚାହୁଁଛନ୍ତି, ଯଦି ଏ ପ୍ରତ୍ୟାହାର ତୁରନ୍ତ ନ ହୁଏ ତେବେ ରାଜ୍ୟ ସାରା ଏଇଭଳି ଆନ୍ଦୋଳନ ଚାଲୁ ରହିବ।
ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଟ୍ୱିଟ୍ କରିକି ଜଣେଇଛନ୍ତି ଯେ ତୁରନ୍ତ ଏ ବାଇଲକୁ ପ୍ରତ୍ୟାହାର କରାଯାଉ, ଯେହେତୁ ଗୋଟେ ଧର୍ମୀୟ ଭାବନା ସହିତ ଏଇଟା ଜଡ଼ିତ ରହୁଛି, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ରହୁଛି। ତ ଯଦି ପ୍ରତ୍ୟାହାର ନ ହୁଏ କଣ ସମସ୍ୟା ହବ ଭାବୁଛନ୍ତି?
ବାଧାପ୍ରାପ୍ତି ହେବ, ଲୋକଙ୍କ ଘର ଦ୍ୱାରେ ବାଧାପ୍ରାପ୍ତି ହେବ, କୌଣସି ଜିନିଷ କୌଣସି ଲୋକ କରିପାରିବେନି, ଚଳିବା ପକ୍ଷରେ ମହା କଷ୍ଟକର ହେଇଯିବ। କାହିଁକିନା ଭୁବନେଶ୍ୱରରେ ସାମାନ୍ୟ ଛୋଟ ଛୋଟ ଘର ଦ୍ୱାର ସବୁ ଗୋଟେ ଭାଇରୁ 5 ଭାଇ ପର୍ଯ୍ୟନ୍ତ ଯେତେବେଳେ ଘର କରିବେ, ସେମାନେ କରିବାକୁ ପରମିସନ ପାଇବେନି, ପରମିସନ ମିଳିବା ବି ମହା କଷ୍ଟ ହେଇଯିବ। ତେଣୁକରି ତୁରନ୍ତ ଏହା ପ୍ରତ୍ୟାହାର କରାଯିବ। ଯେମିତି ପୁରୀରେ କରାଗଲା, ବ୍ରହ୍ମେଶ୍ୱର, ବାସୁଦେବ, ଲିଙ୍ଗରାଜ ଏ ତିନିଟା ଜାଗାରୁ ପ୍ରତ୍ୟାହାର କରାଯାଉ।
ଲିଙ୍ଗରାଜ ମନ୍ଦିର ସହିତ ବ୍ରହ୍ମେଶ୍ୱର ମନ୍ଦିର ହଉ, ଅନନ୍ତ ବାସୁଦେବ ମନ୍ଦିର ହଉ, ତାର ନୀତିକାନ୍ତି ଜଡ଼ିତ ରହିଛି। ତ କେତେ ଆବଶ୍ୟକତା ରହିଛି ଏଇଟା ପ୍ରତ୍ୟାହାର କରିବା?
ଦେଖନ୍ତୁ, ଆବଶ୍ୟକ ଅଛି ପ୍ରତ୍ୟାହାର କରିବାର। କାହିଁକି? କାରଣ ଅନନ୍ତ ବାସୁଦେବ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର ପାଇଁକି ହେଉଛି ଏହାର 300 ମିଟର ଦୂରତାକୁ ଯେଉଁ ରଖାଯାଇଛି, ସେ 300 ମିଟର ଦୂରତାରେ ମଧ୍ୟ ଲିଙ୍ଗରାଜ ମନ୍ଦିର ଆସୁଛି। ଏବଂ ଏକାମ୍ର କ୍ଷେତ୍ରରେ ଯେଉଁ ଯୋଜନା ଚାଲିଛି, ଯେଉଁ ବିକାଶ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ କାର୍ଯ୍ୟ କରୁଛନ୍ତି, ଏ ବିକାଶ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆଜିକି 10 ଦିନ ହେଲାଣି ଏ ବିକାଶ କାର୍ଯ୍ୟ ବନ୍ଦ ଅଛି। ତେଣୁ କରିକି ଏଠାରେ ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ସେବାୟତ, ସାହି ଗଳି କନ୍ଦି ଏ 300 ମିଟର ପରିଧି ଭିତରେ ଆସୁଛି, ଯାହାଦ୍ୱାରା କି ସେବାୟତ ମାନେ ଗୋଟେ କଣ୍ଟା ବାଡ଼େଇବାକୁ ଗଲେ ମଧ୍ୟ ନ୍ୟାସନାଲ ମନୁମେଣ୍ଟ ଅଥରିଟି ପରମିଶନ ନେବା ପାଇଁକି ଏ ଅଧିନିୟମ ଆସିଛି। ତେଣୁକରି ଅଧିନିୟମ ଏ ବାଇଲକୁ ତୁରନ୍ତ କେନ୍ଦ୍ର ସଂସ୍କୃତି ଭୁବନେଶ୍ୱରବାସୀ ଏକାଠି ହେଇଛନ୍ତି, ଏକାଠି କରିକିରି ଏହାର ପ୍ରତ୍ୟାହାର ପାଇଁକି ଆମେ ଦାବି ରଖିବୁ।
ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏ ନେଇକି ଟ୍ୱିଟ୍ କରିକି ଜଣେଇଛନ୍ତି ଯେ ଯେହେତୁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ରହୁଛି, ତ ଏ ନିୟମକୁ ବା ବାଇଲକୁ ପ୍ରତ୍ୟାହାର କରାଯାଉ।
ନିଶ୍ଚିତ ଭାବରେ, କାହିଁକି ନା ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେହେତୁ ଏଇ ଯୋଉ ବାଇଲଟି ଆଣିଛନ୍ତି, ଏଠି ସ୍ଥାନୀୟ ବାସିନ୍ଦା ଟ୍ରଷ୍ଟ ବୋର୍ଡ ସହିତ ଯେଉଁ ଏଏସ୍ଆଇ ଯେଉଁ ଏଗ୍ରିମେଣ୍ଟ କରିଥିଲା, ସେ ଅନୁଯାୟୀ ଟ୍ରଷ୍ଟିମାନଙ୍କ ସହିତ ଆଲୋଚନା ହେଇନି, ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା ହେଇନି, ସାହି ମୁରବୀମାନଙ୍କ ସହିତ ଆଲୋଚନା ହେଇନି, କୌଣସି ନିଯୋଗମାନଙ୍କ ସହିତ ଆଲୋଚନା ହେଇନି। କାହା ସହିତ ଆଲୋଚନା ନ କରି କିପରି ଭାବରେ ଏ ବାଇଲଟାକୁ ତିଆରି କରି ତେଣୁକରି।
ଓକେ, ବର୍ତ୍ତମାନ ସମୟରେ ଶୁଭଲକ୍ଷ୍ମୀ ଯାହା ସୂଚନା ଦେଉଛନ୍ତି ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରୁ, ଯେହେତୁ ଲିଙ୍ଗରାଜ ମନ୍ଦିରର ପରମ୍ପରା ସହିତ ଅନନ୍ତ ବାସୁଦେବଙ୍କ ମନ୍ଦିରର ପରମ୍ପରା, ବ୍ରହ୍ମେଶ୍ୱର ମନ୍ଦିରର ପରମ୍ପରାରେ ଅନେକ ସାମଞ୍ଜସ୍ୟ ରହିଛି, ଅନେକ ସମ୍ପର୍କ ରହିଛି। ଏହା ସହିତ ଏହି ମନ୍ଦିରର ସେବାୟତମାନେ ହିଁ ମନ୍ଦିର ଆଖପାଖ ଅଞ୍ଚଳରେ ରହୁଛନ୍ତି ବା ଯେଉଁ ସ୍ଥାନୀୟ ବାସିନ୍ଦା ରହୁଛନ୍ତି, ଅନେକ ଏହାରି ଭିତରେ ସ୍ୱ ଇଚ୍ଛାରେ ନିଜର ଜମି ମଧ୍ୟ ପ୍ରଦାନ କରିଛନ୍ତି ବିକାଶ କାର୍ଯ୍ୟ ପାଇଁ। ଏବଂ ଯେତେବେଳେ ବାଇଲ କଥା ଆସୁଛି ଏନ୍ଏମ୍ଏର, ସେତେବେଳେ ରାଜ୍ୟ ସରକାରଙ୍କର ଯେଉଁ ବିକାଶର ଏଜେଣ୍ଡା ରହିଛି, ଯେଉଁ ବିକାଶ କାର୍ଯ୍ୟ ତ୍ୱରିତ ହେଉଥିଲା, ସେଥିରେ ମଧ୍ୟ ଗୋଟିଏ ଅଙ୍କୁଶ ଲାଗିବାର ଆଶଙ୍କା ରହୁଛି ଏବଂ ଏ ଅଭିଯୋଗ ମଧ୍ୟ ସିଧାସଳଖ ସେବାୟତ ଏବଂ ସ୍ଥାନୀୟ ବାସିନ୍ଦା ଆଣୁଛନ୍ତି ଏବଂ ପ୍ରତିବାଦରେ କେମିତି ଆନ୍ଦୋଳନ କରାଯାଉଛି। ଶୁଭଲକ୍ଷ୍ମୀ, ସାମଗ୍ରିକ ଭାବରେ କୌଣସି ପ୍ରକାର ମେମୋରାଣ୍ଡମ ପ୍ରଦାନ କରାଯିବ କି ଆଜିର ଏ ବିକ୍ଷୋଭ ପ୍ରତିବାଦ ପରେ? ଶୁଭଲକ୍ଷ୍ମୀ, ଶୁଣିପାରୁଛନ୍ତି?
ଜାଳିକି ମହାପ୍ରଭୁଙ୍କ ପାଖରେ ପ୍ରତିବାଦ କରାଯାଇଛି। ତ ସମସ୍ତଙ୍କୁ ହଁ ଦେଖନ୍ତୁ, ଏଇ ଯାହା ଦାବି ରହିଛି, ଆଜି କେବଳ ଭୁବନେଶ୍ୱରବାସୀ ଏଠି ଏକାଠି ହେଇଛନ୍ତି। ଆଉ ଯଦି ପ୍ରତ୍ୟାହାର କରା ନ ଯାଉଛି ତାହେଲେ ସାରା ରାଜ୍ୟବାସୀ ଏକତ୍ର ହେବ ବୋଲି ଯୋଉ ସେବାୟତ ମାନେ କହିଛନ୍ତି। ଆପଣ ଆଜି କେବଳ ଏକାମ୍ର କ୍ଷେତ୍ର ନୁହନ୍ତି, ପାଖ ଆଖରୁ ବହୁ ଲୋକ ମଧ୍ୟ ଏଠି ସାମିଲ ହେଇଛନ୍ତି। ଯେହେତୁ ଲିଙ୍ଗରାଜ ମହା କ୍ଷେତ୍ର ବା ଆମେ ଯଦି କହିବା ଗୋଟେ ଆରାଧନା ତ ତାହେଲେ ମନ୍ଦିରର।
ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗର ଅସୁବିଧା ହେଉଛି, କିନ୍ତୁ ସାମଗ୍ରିକ ଭାବରେ ଯେଉଁ ଚିତ୍ର ଆସୁଛି, ଆଜି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ କେମିତି ଦୀପ ଜାଳି ସେବାୟତ, ସାଧାରଣ ଭକ୍ତ ଏବଂ ସ୍ଥାନୀୟ ବାସିନ୍ଦା ପ୍ରତିବାଦ କରୁଛନ୍ତି ଏବଂ ଲିଙ୍ଗରାଜ ମନ୍ଦିର ସମେତ ଅନନ୍ତ ବାସୁଦେବ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିରରୁ ଏନ୍ଏମ୍ଏର ବାଇଲ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛନ୍ତି। ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମାନ ଢଙ୍ଗରେ ଟ୍ୱିଟ୍ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛନ୍ତି। ତା ସହିତ ସାଂସଦମାନଙ୍କୁ ମଧ୍ୟ ଦଳମତ ନିର୍ବିଶେଷରେ ଅପିଲ କରୁଛନ୍ତି ଯେ ସମସ୍ତେ ମିଳିତ ଭାବରେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଏ ପ୍ରସଙ୍ଗକୁ କେନ୍ଦ୍ର ସରକାର ଏବଂ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରନ୍ତୁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଧାନର ଅଭାବୀ ବିକ୍ରି ନେଇ ତାତିଲେ ଚାଷୀ। ବରଗଡ଼ ପଦ୍ମପୁର ପରେ ଝାରବନ୍ଧ ବ୍ଲକରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗାଡ଼ିରେ ଧାନ ରଖି ନିଆରା ଆନ୍ଦୋଳନ କରିଛନ୍ତି ଚାଷୀ। ଧାନର ଅଭାବୀ ବିକ୍ରି ପ୍ରତିବାଦ ସହ ଟୋକନ ରିଜେନେରେଟ୍ ଦାବିରେ ଝାରବନ୍ଧ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି ଚାଷୀ। ଝାରବନ୍ଧ ବ୍ଲକରେ ଏଥର ଖରିଫ ଋତୁରେ 9ଟି ସ୍ଥାନରେ ମାର୍କେଟ ୟାର୍ଡ ଖୋଲାଯାଇଛି। ଗତ ଦେଢ଼ ମାସ ଧରି ଝାରବନ୍ଧ ବ୍ଲକରେ 95,243 ବସ୍ତା ଧାନ ପଡ଼ି ରହିଥିବା ବେଳେ କେବଳ ଝାରବନ୍ଧ ମଣ୍ଡିରେ 21,266 ବସ୍ତା ଧାନ ପଡ଼ି ରହିଛି। ଚାଷୀଙ୍କ ଟୋକନ ଅବଧି ଶେଷ ହୋଇଥିବାରୁ ମଣ୍ଡିରେ ଧାନ ବିକ୍ରି ହୋଇପାରୁନାହିଁ, ଯାହାକୁ ନେଇ ଚିନ୍ତାରେ ଚାଷୀ। ଏଭଳି ସମସ୍ୟା ନେଇ ଝାରବନ୍ଧ ବ୍ଲକ କୃଷକ ସଂଗଠନ ପକ୍ଷରୁ ତହସିଲ ଅଫିସ ସମ୍ମୁଖରେ ଧାନ ରଖି ପ୍ରତିବାଦ କରାଯାଇଛି। ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା କହିଛନ୍ତି ଝାରବନ୍ଧ ତହସିଲଦାର।
ମଣ୍ଡି ନ ଧାନ ପଡ଼ିକି ରହିଛି, ଆଉ ସେ ଟୋକନ ନେ ଉଠିଯିବା ଦ୍ୱାରା ଧାନ ନେ ଉଠବାର୍। ସେ ଧାନ କେନ୍ତା କଲେ ଉଠବା? ହେତ୍କି ଦିନ ତକ୍ ଆମେ ତାମାନେ ମଣ୍ଡି ଥି ତହସିଲ ଅଫିସ ଥି ଧାନ ପକେଇଥିମୁ।
ହଜାର ହଜାର କୁଇଣ୍ଟାଲ ସବୁ ମଣ୍ଡିରେ ପଡ଼ିଛେ, ଯେନ୍ଟାରେ କି ଗଲା ମେ ମାସରୁ ଚାଷୀ ଟଙ୍କା ଖର୍ଚ୍ଚ କରି ତାର କ୍ଷେତରେ ଚାଷ କରିଛେ, ଲୋନ୍ ଆନିଛେ, ଲାଗ ଆନିଛେ ମେ ମାସରୁ। ଆଜକେ ଫେର ମେ ମାସ ଆସିଗଲାନ, ବର୍ଷେ ହେଲାନ ସେ ଧାନ ନି ବିକବା।
ଖରା ବର୍ଷାରେ ଶୀତ କାକରରେ ପଡ଼ି ରହିକରି ଧାନ ବି ଅନେକ ନଷ୍ଟ ହେଉଛି। ତାକେ ବି ଚାଷୀ କ୍ଷତି ସହବାର୍ ଲାଗି ବାଧ୍ୟ ହେଉଛି। ଏନ୍ତା କ୍ଷତି ସବୁବେଲେ ଆମେ ଏନ୍ତା ସହି ହେଉଥିମୁ ଆଉ ପ୍ରଶାସନ ଆମକୁ ଯଦି ଏନ୍ତା ଦେଖୁଥିବା ଆଉ ଅବହେଳା କରୁଥିବା ବୋଲେ ଏଥିର ଦାୟୀ ପ୍ରଶାସନ ନିଜେ।
ଚାଷୀମାନେ ଅଛନ୍ତି ଅଫିସ ସାମ୍ନାରେ, ତାଙ୍କର ଦୁଃଖ ବି ମୁଁ ବୁଝୁଛି। ଯାହା କହୁଛନ୍ତି ଟୋକନ ଗୁଡ଼ା ସବୁ ଲାପ୍ସ କରିଗଲାଣି ଆଉ ଟୋକନ ଆସୁନି, ଧାନଟା ପଡ଼ି ରହିଛି। ଏ ବାବଦରେ ସେ ମେମୋରାଣ୍ଡମଟା ବି ଦେଇଛନ୍ତି। ମୁଁ ଆମର ସବ୍ କଲେକ୍ଟର ଓ କଲେକ୍ଟରଙ୍କୁ ଏହା ବାବଦରେ ଅବଗତ କରେଇବି।
ଚୋରା ମହୁଲି ମଦ ଜବତ କରିବାକୁ ଯାଇ ଅବକାରୀ ବିଭାଗ ଓ ପୋଲିସ ହେଲେ ହଟହଟା। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ହୀରାପଶି ଗାଁରେ ଚୋରା ମହୁଲି ମଦ ତିଆରି ଚାଲିଥିବା ଖବର ପାଇ ଅବକାରୀ ବିଭାଗ ଓ ତୁରୁମୁଙ୍ଗା ପୋଲିସ ମିଳିତ ଚଢ଼ାଉ କରିଥିଲେ। ବିପୁଳ ପରିମାଣର ମହୁଲି ମଦ ଓ ପୋଚ ଜବତ କରିଥିଲେ। ହେଲେ ଜବତ ଦେଶୀ ମଦ ଓ ମଦରନ୍ଧା ସାମଗ୍ରୀକୁ ଅବକାରୀ ବିଭାଗ କର୍ମଚାରୀଙ୍କଠାରୁ ମଦ ମାଫିଆ ଛଡ଼ାଇ ନେଇଥିଲେ। ଏଥିସହ କର୍ମଚାରୀଙ୍କ ମୋବାଇଲ ଛଡ଼ାଇ ନେଇ ଫଟୋ ଭିଡିଓ ମଧ୍ୟ ଡିଲିଟ୍ କରିଦେଇଥିଲେ। ପରିସ୍ଥିତି ଏମିତି ହେଲା ଯେ ଘଟଣାସ୍ଥଳରୁ ପଳାଇ ଆସିଥିଲେ ଅବକାରୀ ଅଧିକାରୀ ଓ ପୋଲିସ କର୍ମଚାରୀ। ଘଟଣାକୁ ନେଇ ଅବକାରୀ ବିଭାଗ ପକ୍ଷରୁ ମାଫିଆଙ୍କ ବିରୋଧରେ ତୁରୁମୁଙ୍ଗା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତେବେ ଏ ସମ୍ପର୍କରେ ଅବକାରୀ ବିଭାଗ ପକ୍ଷରୁ କ୍ୟାମେରା ସମ୍ମୁଖରେ କହିବାକୁ ମନା କରିଦିଆଯାଇଛି।
ଜବତ ତ ଆମର ଶୁଣନ୍ତୁ, ଆମେ ପୋଚ ଭାଙ୍ଗିଥିଲୁ ପ୍ରାୟ 400 ବସ୍ତା ଖଣ୍ଡେ, ହାଣ୍ଡି ଫାଣ୍ଡି ପୁରା ଆଣିଥିଲୁ 50-60ଟା ଖଣ୍ଡେ। ମାନେ ଏମିତି ତାର ମାନେ ସେଠି କ୍ରାଇମ୍ ବଢ଼ିଯାଇଛି ମଦରେ। ଆମେ କ'ଣ କରିବୁ? ଗୋଟେ ଯୁଡ଼େ ଗାଡ଼ିରେ ନେଇକିରି ଆମେ କ'ଣ କରିବୁ? ଯଦି ଟୋଟାଲ ପ୍ରଶାସନ ଯଦି ଲାଗିବ, 2-3 ପ୍ଲାଟୁନ୍ ଫୋର୍ସ ହେଲେ ଲଗାତାର 6 ଦିନ 4 ଦିନରେ ଗୋଟେ ରେଡ୍ କଲେ ସେ ଗାଁକୁ ସାବାଡ଼ କରିବ।
ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ହଣ୍ଡପା ପଞ୍ଚାୟତର ସରପଞ୍ଚଙ୍କ କାର୍ଯ୍ୟାଳୟକୁ ଘେରିଲେ ମହିଳା। ଅଭିଯୋଗ ହେଲା, ଗାଁ ପୋଖରୀର ପୁନରୁଦ୍ଧାର କରିବା ସହ ନାଳ ମରାମତି ପାଇଁ ଅନୁଦାନ ଆସୁଛି, ହେଲେ ସରପଞ୍ଚ ତାହା କରାଇବାକୁ ଦେଉନାହାନ୍ତି, ଯେଉଁଥିପାଇଁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଦୀର୍ଘ 3 ବର୍ଷ ହେବ 1 ନମ୍ବର ୱାର୍ଡର ପୋଖରୀ ସଫା ହୋଇପାରୁନି। ପଞ୍ଚାୟତରେ ବର୍ତ୍ତମାନଠାରୁ ଜଳ ସମସ୍ୟା ଦେଖାଦେଇଥିବା ବେଳେ ଆଗକୁ ଆସୁଛି ଗ୍ରୀଷ୍ମ ଋତୁ। ଏହି ପରିସ୍ଥିତିରେ ପୋଖରୀ ସଫା ପାଇଁ ଦୀର୍ଘ 3 ବର୍ଷ ହେଲାଣି ଆସୁଛି ଟଙ୍କା, ହେଲେ ପୋଖରୀର ପୁନରୁଦ୍ଧାର କରାଯାଉନି କି ପୋଖରୀ ହୁଡ଼ାକୁ କାଟି ଜଳ ନିଷ୍କାସନ କରାଯାଉନି। ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହେଉନି। ଏ ସମ୍ପର୍କରେ କିଛି କହୁନାହାନ୍ତି ସରପଞ୍ଚ।
ଆମର ହଣ୍ଡପା ବଜାରରେ କୌଣସି ସୁବିଧା ନାହିଁ, ପାଣି ସୁବିଧା ନାହିଁ, ଯାହାଫଳରେ କି କୋଠ ଘର ଖଣ୍ଡେ ନାହିଁ, ଯାହା ମହିଳାମାନେ ମିଟିଂ କରିବା ପାଇଁ। କୌଣସି କଥା ସରପଞ୍ଚକୁ ଆମେ କହିଛୁ, କୌଣସି କଥା ସେ ବୁଝିନାହାନ୍ତି। 2 ଘଣ୍ଟା, ଦୀର୍ଘ 2 ଘଣ୍ଟା କାଳ ଆସିକି ଆମେ ଅପେକ୍ଷା କଲୁଣୁ, ସରପଞ୍ଚଙ୍କର ଦେଖା ନାହିଁ। ସେଥିପାଇଁ ଆମେ ଅଭିଯୋଗ କରୁଛୁ ଯେ ସେ ଆସି ଆମ ପୋଖରୀକି ପରିଷ୍କାର ପରିଚ୍ଛନ୍ନ କରନ୍ତୁ, ଆମ ଗାଁକୁ ପାଣି ସୁବିଧା କରନ୍ତୁ, ଇଲେକ୍ଟ୍ରିକ୍ ସୁବିଧା କରନ୍ତୁ, ସବୁ ସୁବିଧା କରନ୍ତୁ।
ଆମ ବଜାରରେ ବନ୍ଧ ନାହିଁ, ଗୋଟେ ବନ୍ଧ ଯେ 3 ବର୍ଷ ହେଲାଣି କାମ ଆସିଲାଣି, ଆମକୁ କାମ ଦେଉନାହାନ୍ତି ଆଉ କାମ କରୁନାହାନ୍ତି ବି ସେମାନେ। କାମ ଏ ବର୍ଷ କରିବେ କହିଛନ୍ତି, ସେ କାମ କଲେ ଅଧା ଖଣ୍ଡିଆ କରି ପକେଇବେ। ଆମ ବଜାର ବାସିନ୍ଦା ହିଁ କରିବୁ।
କିଏ କହିଥିଲେ କାମ କରିବା ପାଇଁ? କିଏ କହିଥିଲେ?
ଆମେ ସରପଞ୍ଚକୁ ଭୋଟ ଦେବା ଦିନ ଆଗରୁ କହିଥିଲୁ ଯେ ଆମେ ବଜାର କାମ, ବନ୍ଧ କାମ କରିବୁ ବୋଲି।
ଆମ ହଣ୍ଡପା ବଜାରରୁ ଆସିଛି ବନ୍ଧ ସଫା କରିବା ପାଇଁ 3 ବର୍ଷ ହେଲାଣି ଟଙ୍କା, ଲେକିନ ସରପଞ୍ଚ ଆମକୁ କାମ କରିବା ପାଇଁ ଦେଉନାହାନ୍ତି କି ଆମକୁ କିଛି ଜଣାଉନାହାନ୍ତି।
ସମାଜରେ ସମସ୍ତଙ୍କ ଇଚ୍ଛା ଶିକ୍ଷା ହାସଲ କରି ଆଗକୁ ବଢ଼ିବେ, ସେନାରେ ସାମିଲ ହୋଇ ଦେଶର ସୁରକ୍ଷା କରିବେ। ହେଲେ ଅନେକ ଛାତ୍ରଛାତ୍ରୀ ଏମିତି ବି ଅଛନ୍ତି ଯିଏକି ଆର୍ଥିକ ଅବସ୍ଥା ଖରାପ ଥିବା ଯୋଗୁଁ ଶିକ୍ଷା ହାସଲ କରିପାରୁନାହାନ୍ତି। ଅନେକ ଏମିତି ବି ଅଛନ୍ତି ଚାହିଁଲେ ବି ଆଗକୁ ବଢ଼ି ପାରୁନାହାନ୍ତି। ହେଲେ ସମସ୍ୟା ଅଛି ତ ସମାଧାନ ବି ନିଶ୍ଚୟ ଥିବ, ବାସ୍ ମନରେ ଦୃଢ଼ ସଂକଳ୍ପ ଥିବା ଦରକାର, ଯାହା କରି ଦେଖାଉଛନ୍ତି ମହାକାଳପଡ଼ାର ଛାତ୍ରଛାତ୍ରୀ। ସେମାନଙ୍କ ସହାୟତା ପାଇଁ ଆଗେଇ ଆସିଛି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଦେଖନ୍ତୁ ଏହି ରିପୋର୍ଟ।
ଭଲ କରି ଦେଖନ୍ତୁ ଏହି ଦୃଶ୍ୟ, କିଭଳି ଯୁବକ ଯୁବତୀ ନେଉଛନ୍ତି ପ୍ରଶିକ୍ଷଣ। ମନରେ କେବଳ ଗୋଟିଏ ଇଚ୍ଛା, ସେନା କି ପୋଲିସରେ ସାମିଲ ହୋଇ କରିବେ ଦେଶ ସେବା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହା କୌଣସି ସରକାରୀ ଅନୁଷ୍ଠାନ ନୁହେଁ, ତଥାପି ପିଲାଙ୍କୁ ଦିଆଯାଉଛି ମାଗଣାରେ ଟ୍ରେନିଂ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତର ବିଶାପାଣିଠାରେ ଥିବା କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରର। ଗରିବ ଶ୍ରେଣୀର ଏହି ପିଲାମାନେ ଆର୍ଥିକ ସମସ୍ୟା ଯୋଗୁଁ ଆଗକୁ ବଢ଼ି ପାରୁନଥିଲେ। ହେଲେ ଏହି ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ବିନା ଟଙ୍କା ଖର୍ଚ୍ଚ କରି ନେଉଛନ୍ତି ପ୍ରଶିକ୍ଷଣ। ଅନୁଷ୍ଠାନରୁ ପାଖାପାଖି 4ଟି ପଞ୍ଚାୟତର ପ୍ରାୟ 100ରୁ ଅଧିକ ଛାତ୍ରଛାତ୍ରୀ ଏହାରି ଭିତରେ ପ୍ରଶିକ୍ଷଣ ନେଇ ସରକାରୀ ଚାକିରି ବି କରିସାରିଲେଣି।
ମୁଁ ଡିଫେନ୍ସ ପାଇଁ ଆଗରୁ ଗାଁରେ ଯେତେବେଳେ ପ୍ରିପେୟାର କରୁଥିଲି, ସେତେବେଳେ ମୁଁ ଆର କୌଶଳ କିଛି ଜାଣିପାରୁନଥିଲି କି କେମିତି ଜବ୍ କରିବା ପାଇଁ କ'ଣ କ'ଣ ସବୁ ଆବଶ୍ୟକ, କେମିତି କଲେ ମୁଁ ସଫଳ ହେଇପାରିବି, ସେ ଜିନିଷ ମୁଁ ଜାଣିପାରୁନଥିଲି। ତାପରେ ଯେତେବେଳେ ମୋର ବଡ଼ ଭଉଣୀ ଜଣେ ଏଇଠି କଳ୍ପତରୁ ଅନୁଷ୍ଠାନକୁ ଆସୁଥିଲେ, ସେ ଗଭର୍ଣ୍ଣମେଣ୍ଟରେ ଜବ୍ କଲେ ଯେତେବେଳେ, ସେ ମୋତେ କହିଲେ କି ସେଇଠିକି ଯା, ତୁ ବି କିଛି ସହଯୋଗ ହେଇପାରିବ ତୋ ପାଇଁ। ମୁଁ ଆସିଲି।
ମୁଁ ପାଖାପାଖି 1.5 ବର୍ଷ ହେଲାଣି ମୁଁ ଏଠି ଟ୍ରେନିଂ ନେଉଛି। ଏଠି କେବଳ ଡିଫେନ୍ସ ପାଇଁ ଯାହା ବି ସରଞ୍ଜାମ ଅଛି, ଜାଗାରେ ସବୁ ପ୍ରକାର ଦିଆହେଉଛି, ଶିକ୍ଷା ଦିଆହେଉଛି। ଆଉ ଏଠି ଖାଲି ଫିଜିକାଲ ଉପରେ ନୁହେଁ, ଅନ୍ୟ ଉପରେ ଗଛ ରୋପଣ କରିବା କି ସବୁ ପ୍ରକାର ଏଠି ଶିକ୍ଷା ଦିଆ ଭଲ ଦିଆ।
ହାତଗଣତି ପିଲାଙ୍କୁ ନେଇ ଆରମ୍ଭ ହୋଇଥିଲା ଏହି ସୁନ୍ଦର ଅଭିଯାନ, ଯେଉଁଥିରେ ଦିନକୁ ଦିନ ବଢ଼ି ଚାଲିଛି ଛାତ୍ରଛାତ୍ରୀଙ୍କ ସଂଖ୍ୟା। ଏ ଦୃଶ୍ୟ ଦେଖି ମନକୁ ଆସୁଥିବ, ବିନା ଟଙ୍କାରେ ଏହି ପ୍ରଶିକ୍ଷଣ କେନ୍ଦ୍ର ଚାଲିଛି କେମିତି? ଉତ୍ତର ହେଲା, ଯେଉଁ ଛାତ୍ରଛାତ୍ରୀ ଏଠାରୁ ଟ୍ରେନିଂ ନେଇ ସଫଳ ହୋଇଥାନ୍ତି, ସେମାନେ ଛୁଟିରେ ଘରକୁ ଆସିଲେ ଅନ୍ୟ ପିଲାଙ୍କୁ ଦେଇଥାନ୍ତି ଟ୍ରେନିଂ। କେବଳ ଟ୍ରେନିଂ କାହିଁକି, ପ୍ରଶିକ୍ଷଣ କେନ୍ଦ୍ରର ସୁବିଧା ଅସୁବିଧା ସହିତ ଛାତ୍ରଛାତ୍ରୀଙ୍କ ସମସ୍ୟା ସୁଧାରିବା ଦିଗରେ ଧ୍ୟାନ ଦେଇଥାନ୍ତି। ଆଖପାଖ ଅଞ୍ଚଳରେ ଏବେ ଚର୍ଚ୍ଚିତ ନାଁ ପାଲଟିଗଲାଣି ଏହି ପ୍ରଶିକ୍ଷଣ କେନ୍ଦ୍ର, ଯାହାକି ପରିବେଶ ସୁରକ୍ଷା ଦିଗରେ କାମ କରିବା ସହିତ ଅନ୍ୟାନ୍ୟ ସମସ୍ୟା ସମୟରେ ମଧ୍ୟ ଲୋକଙ୍କୁ ସାହାଯ୍ୟ କରିଥାଏ।
ଖାଲି ଫିଜିକାଲ ନୁହେଁ, ଫିଜିକାଲ ୱିଥ୍ ରିଟିନ୍ ଯେ ପାଠ ପଢ଼ା ହେବ, ସକାଳ ଫିଜିକାଲ ହେବ, ଫିଜିକାଲ ସରିଲା ପରେ ପାଠ ପଢ଼ା ହେବ। ପିଲା କେମିତି ଇମ୍ପ୍ରୁଭ୍ କରିବେ, ପିଲା କେମିତି ଭଲ ପାଠ ପଢ଼ିବେ, କେମିତି ପିଲାଙ୍କର ଫିଜିକାଲ ଭଲ ହେବ, ସେ ବିଷୟରେ ଟ୍ରେନିଂ ଦିଆହେଉଛି ଏଠି।
ବର୍ତ୍ତମାନ 60ରୁ ଉର୍ଦ୍ଧ୍ୱ ପିଲା ଆମର ଏଠି ପ୍ରଶିକ୍ଷଣ ନେଉଛନ୍ତି, ମାନେ ଡିଫେନ୍ସ ଲାଇନ୍ ପାଇଁ। ଆଉ ପ୍ଲେନ୍ ପାଠ ପଢ଼ିବା ପାଇଁ, ସିଟି ପାଇଁ କି କ୍ଲରିକାଲ ପାଇଁ ସେବା 20ରୁ ଉର୍ଦ୍ଧ୍ୱ ପିଲା ବି ଆସୁଛନ୍ତି। ଟୋଟାଲ 80ରୁ ଅଧିକ ପିଲା ଆମର ଫିଜିକାଲ ଆଉ ପାଠପଢ଼ା ମିଶିକିରି ପ୍ରାକ୍ଟିସ୍ କରୁଛନ୍ତି। ଚାକିରି ତ ଆମର ଡିଫେନ୍ସ ଲାଇନ୍ 60ରୁ ଉର୍ଦ୍ଧ୍ୱ ପିଲା ଡିଫେନ୍ସ ଲାଇନ୍, ପ୍ରାଇଭେଟ୍ ସେକ୍ଟରରେ ମିଶି 100ରୁ ଉର୍ଦ୍ଧ୍ୱ ପିଲା ଆମର ଚାକିରି କରିସାରିଲେଣି।
ସମସ୍ୟା ଯେଉଁଠି, ସମାଧାନ ବି ସେଇଠି। ଏଥିପାଇଁ ଆବଶ୍ୟକ ମିଳିତ ସହଯୋଗ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର। କେବଳ ମହାକାଳପଡ଼ା ନୁହେଁ, ଏବେ ଅନ୍ୟ ଅଞ୍ଚଳ ପାଇଁ ମଧ୍ୟ ପ୍ରେରଣାର କେନ୍ଦ୍ର ପାଲଟିଲାଣି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ବର୍ତ୍ତମାନ ସମୟର ସେହି ତାଜା ଖବରକୁ ଫେରିବା, ଯେତେବେଳେ ଏନ୍ଏମ୍ଏର ବାଇଲ ପ୍ରତ୍ୟାହାର ପାଇଁ ସବୁଆଡ଼େ ପ୍ରତ୍ୟାହାର କରିବା ପାଇଁ ଦାବି ହେଉଛି ଏବଂ ଏନେଇ ବିକ୍ଷୋଭ ମଧ୍ୟ କରାଯାଉଛି। ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରେ ଦୀପ ଜାଳି ପ୍ରତିବାଦ କରୁଛନ୍ତି ସେବାୟତ, ସ୍ଥାନୀୟ ବାସିନ୍ଦା ଏବଂ ସାଧାରଣ ଶ୍ରଦ୍ଧାଳୁ ଏବଂ ଏହି ବାଇଲ ଦ୍ୱାରା ଅନେକ ବିକାଶମୂଳକ କାର୍ଯ୍ୟ ପ୍ରଭାବିତ ହେବାର ଅଭିଯୋଗ ଆଣୁଛନ୍ତି। ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ପୁଣି ଥରେ ଶୁଭଲକ୍ଷ୍ମୀ ବଳ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୁଭଲକ୍ଷ୍ମୀ, ସନ୍ଧ୍ୟା ସମୟରେ ପାଖାପାଖି କେତେ ଦୀପ ଜଳାଯାଇଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସବୁ ଦାବି ଆସୁଛି, ସେ ଦାବିକୁ କେମିତି ଆଗାମୀ ସମୟରେ ଆହୁରି ଶାଣିତ ଭାବରେ ଉପସ୍ଥାପନ କରାଯିବ?
ଦେଖନ୍ତୁ, 10,000 ଦୀପ ଆଜି ଲାଗିଛି ଲିଙ୍ଗରାଜ ମହାପ୍ରଭୁଙ୍କ ଏଇ ଯୋଉ ମନ୍ଦିର ସମ୍ମୁଖରେ 10,000 ଦୀପ ଲାଗିଛି। ସାରା ରାଜଧାନୀବାସୀ ବିଭିନ୍ନ ସ୍ଥାନରୁ, ରାଜଧାନୀର ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଏଠି ସାମିଲ ହେଇଛନ୍ତି, ଏକତ୍ରିତ ହେଇଛନ୍ତି ଆଉ ଏ ପ୍ରତିବାଦ ଜଣେଇଛନ୍ତି ଦୀପ ଜାଳିକି। ଆଉ ଯାହା ରହିଛି ସେମାନଙ୍କର ଦାବି, ତୁରନ୍ତ ଦାବି ପ୍ରତ୍ୟାହାର ବା ଏଇ ଯୋଉ ବାଇ ଲ ପ୍ରତ୍ୟାହାର କରାଯାଉ, ନହେଲେ କେବଳ ଭୁବନେଶ୍ୱର ନୁହଁ ସାରା ରାଜ୍ୟରେ ଏଇ ଆନ୍ଦୋଳନ ହବ ବୋଲି ଯାହା ଚେତାବନୀ ଦିଆଯାଇଛି, ସେବାୟତ ମାନେ ଯୋଉ ଚେତାବନୀ ଦେଇଛନ୍ତି। ଆଜି ସମସ୍ତେ ଏକାତ୍ର ହେଇଛନ୍ତି ଏଇ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ। ଯେତେବେଳେ ସମସ୍ତେ ଆଜି ଏକାଠି ହେଇଛନ୍ତି, ଏଇ ଯୋଉ ପ୍ରତ୍ୟାହାର ଦାବି କରାଯାଉଛି, କଣ କେମିତି ଆଗାମୀ ଦିନରେ, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏ ନେଇକି ଟ୍ୱିଟ୍ କରିକି ଜଣେଇଛନ୍ତି ଯେ ଦାବି ତୁରନ୍ତ ପ୍ରତ୍ୟାହାର କରାଯାଉ, ଯେହେତୁ ଗୋଟେ ଧର୍ମୀୟ ଭାବନା ସହିତ ଏଇଟା ଜଡ଼ିତ ରହିଛି, ତ କେମିତି ଆଗାମୀ ଦିନରେ କେମିତି ଆକୁ ବା କଣ ରହିବ ଆପଣମାନଙ୍କର କାର୍ଯ୍ୟକ୍ରମ ଆଜିର ଏଇ ଯୋଉ ସମସ୍ତେ ଏକାଠି ହେଇଛନ୍ତି?
ଦେଖନ୍ତୁ, ଆଜି ସମସ୍ତେ ଏକାଠି ହେଇଛନ୍ତି। କାଲି ପୁରୁଣା ଭୁବନେଶ୍ୱରର ସମସ୍ତ ବାସିନ୍ଦା, ସମସ୍ତ ନିଯୋଗ, ସମସ୍ତ ସ୍ଥାନୀୟ ଲୋକ, ସମସ୍ତ ଭୁବନେଶ୍ୱର ବାସିନ୍ଦା ଆଜି ଏକାଠି ହୋଇଛନ୍ତି ଏବଂ ମହାପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିକି ଲିଙ୍ଗରାଜ ମହାପ୍ରଭୁଙ୍କୁ ଜଣାଉଛନ୍ତି ଯେ ଏଇ ଯେଉଁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ତରଫରୁ ଏଇ ଯେଉଁ ଅଧିନିୟମ ବାଇଲ ଯେଉଁ ଲାଗୁ କରାଯାଇଛି, ଏହାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଏହା ପ୍ରତ୍ୟାହାର କରା ନଗଲେ 300 ମିଟର ଦୂରତା ଭିତରେ ଏ ଯେଉଁ ରାଜ୍ୟ ସରକାର ଯେଉଁ ବିକାଶ କାର୍ଯ୍ୟ, ଏକାମ୍ର ଯୋଜନାର ବିକାଶ କାର୍ଯ୍ୟକୁ ଆଗେଇ ନେଉଛନ୍ତି, ତାହା ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହେବ ଏବଂ ବାଧାପ୍ରାପ୍ତ ହେଲାଣି। 10 ଦିନ ହେଲାଣି କାମ ବନ୍ଦ ହେଲାଣି। କୌଣସି ସେବାୟତମାନେ ତାଙ୍କ ଘର ଦ୍ୱାର କରିବାକୁ ଗଲେ ମଧ୍ୟ ତାଙ୍କଠୁ ଅନୁମତି ନେବାକୁ ପଡ଼ିବ। ଏହିସବୁ ପ୍ରସଙ୍ଗକୁ ନେଇକରି ଆଜି ସମସ୍ତ ଭୁବନେଶ୍ୱରବାସୀ, ଆଜି ସମସ୍ତ ନିଯୋଗ, ସମସ୍ତ ସାହି ମୁରବୀ ସମସ୍ତେ ଆଜି ଏକାଠି ହୋଇଛନ୍ତି ଯେ ଏକୁ ତୁରନ୍ତ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟକୁ ପ୍ରତ୍ୟାହାର କରନ୍ତୁ। ଯଦି ପ୍ରତ୍ୟାହାର ନ କରୁ, ଆଜି ଭୁବନେଶ୍ୱର ଏକାଠି ହେଇଛି, ଦରକାର ପଡ଼ିଲେ ସମସ୍ତ ରାଜ୍ୟବାସୀ ଏକାଠି ହେଇକି ଏହାକୁ ଆନ୍ଦୋଳନ କରିବୁ।
ଆଜ୍ଞା, ନିହାତି ଭାବେ ଏଇଟା ଗୋଟେ ଧର୍ମୀୟ ଭାବନା ସହିତ ଜଡ଼ିତ ରହିଛି। ତା ସହିତ ଯଦି ଆମେ ଦେଖିବା ଏକାମ୍ର କ୍ଷେତ୍ରର ଯୋଉ ଆରାଧ୍ୟ ଦେବତା ରହିଛନ୍ତି ତାଙ୍କ ତ ଏଇ ଯୋଉ ଗୋଟେ ନିୟମ ରହିଛି ତାକୁ କେମିତି ତୁରନ୍ତ ପ୍ରତ୍ୟାହାର କରାଯାଉ, ଆପଣମାନେ ସମସ୍ତେ ଆଜି ଏକାଠି ହେଇଛନ୍ତି।
ଆଜ୍ଞା, ଯେପରି ଜଗନ୍ନାଥ ମହାପ୍ରଭୁଙ୍କୁ ଜୀବନ୍ତ ଠାକୁର ବୋଲି ଡିକ୍ଲେୟାର କରାଯାଇଛି, ସେପରି ଲିଙ୍ଗରାଜ ମହାପ୍ରଭୁ ଜୀବନ୍ତ ଠାକୁର, ତାଙ୍କର ନୀତିକାନ୍ତି ପ୍ରାୟ ସମାନ। ତେଣୁକରି ତାଙ୍କର ଯଦି ପ୍ରତ୍ୟାହାର ହେଇପାରିଲା, ତାହେଲେ ଏଠି କାହିଁ ପ୍ରତ୍ୟାହାର ନ ହେଇପାରିବ? ଆଜି ଆମେ କାଲି ମଧ୍ୟ ଗତକାଲି ସାମ୍ବାଦିକ ସମ୍ମିଳନୀ କରିଥିଲୁ, କେନ୍ଦ୍ର ସରକାରଙ୍କୁ ଜଣେଇଥିଲୁ ଯେ ଏକୁ ଯେଉଁ NMA ଯେଉଁ କରିଛନ୍ତି ବାଇଲ, ତାଙ୍କୁ ପ୍ରତ୍ୟାହାର କରାଯାଉ। ବର୍ତ୍ତମାନ ଆମେ ବି ସେ ଦୀପ ପ୍ରଜ୍ୱଳନ କରି ସମସ୍ତ ଏଠାକାର ଅଧିବାସୀ, ସମସ୍ତ ସେବାୟତ, ଦଳ ନିର୍ବିଶେଷରେ ସମସ୍ତେ ଏକାଠି ହେଇକରି ଏକୁ ପ୍ରତିବାଦ କରୁଛୁ ଏବଂ ଚାହୁଁଛୁ ସେ ଯେଉଁ ବାଇଲ ଯଥାଶୀଘ୍ର ପ୍ରତ୍ୟାହାର କରାଯାଉ, ନ କଲେ ଆହୁରି ତୀବ୍ରତର ହେବ ଏ ଆନ୍ଦୋଳନ।
ନିୟମ ଯୋଉ ଅଧିନିୟମ ରହିଛି ପ୍ରତ୍ୟାହାର ନ କଲେ ଆନ୍ଦୋଳନ ତୀବ୍ରତର କରାଯିବ। ଆପଣ ଦେଖନ୍ତୁ, ଏଠି ସମସ୍ତେ ସାମିଲ ହେଇଛନ୍ତି। ସେବାୟତ ପରିବାର ବର୍ଗ ନୁହନ୍ତି, ସାଧାରଣ ଲୋକ, ଭୁବନେଶ୍ୱର ବାସିନ୍ଦା ସମସ୍ତେ ଏଠି ସାମିଲ ହେଇଛନ୍ତି ଏଇ ଯୋଉ ପ୍ରତିବାଦରେ। କଣ କହିବେ ମ୍ୟାଡାମ, ଯୋଉଭଳି ଭାବେ ନିୟମକୁ ପ୍ରତ୍ୟାହାର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏ ନେଇକି ଜଣେଇ ସାରିଲେଣି, ଟ୍ୱିଟ୍ କରିକି ଜଣେଇଛନ୍ତି, କଣ କହିବେ ଆପଣ ଏଇ ଯୋଉ ନିୟମଟି କରାଯାଉଛି? କାରଣ ମୁଖ୍ୟ ଯୋଉ ଏକାମ୍ରର ବିକାଶ ଚାଲିଥିଲା, କିଛି ଦିନ ହେଲାଣି ବନ୍ଦ ମଧ୍ୟ ରହିଛି, ତା ମଧ୍ୟ ପ୍ରଭାବିତ ହେଇଛି।
ଦେଖନ୍ତୁ, ଏକାମ୍ର ବିକାଶରେ କୌଣସି ପ୍ରକାର ବାଧା ନାହିଁ, ସବୁ ଏକାମ୍ର ବିକାଶ ଚାଲିଛି ଏବଂ ଚାଲିବ ମଧ୍ୟ। କିନ୍ତୁ କେନ୍ଦ୍ର ସରକାରଙ୍କ ଏଇ ଯୋଉ ବାଇଲ ନୀତି କରିଛନ୍ତି, ନିଶ୍ଚିତ ଭାବରେ ଆଜିର ଏଇ ଜନସାଧାରଣ ଆପଣ ଦେଖୁଥିବେ, ସେଥିରେ ଆମର ଏଇ ଲିଙ୍ଗରାଜ ମହାପ୍ରଭୁଙ୍କର ଆଶୀର୍ବାଦରେ, ତାଙ୍କ ନିର୍ଦ୍ଦେଶରେ ନିଶ୍ଚିତ ଭାବରେ ଆମେ ଦାବି କରିବୁ ଯେ କେନ୍ଦ୍ର ସରକାରଙ୍କୁ ଯେ ଏ ଯୋଉ ବାଇଲ କରିଛି ତାକୁ ପ୍ରତ୍ୟାହାର କରାଯାଉ, ଆମ ଲିଙ୍ଗରାଜ, ଆମ ସଂସ୍କୃତି, ଆମ ଐତିହ୍ୟକୁ ବଜାୟ ରହୁ।
ନିହାତି ଭାବରେ ଐତିହ୍ୟ ଏବଂ ସଂସ୍କୃତି ସହିତ ଆନୁଷଙ୍ଗିକ ବିକାଶ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହୋଇପାରିବ, ସେଥିପାଇଁ ବାଇଲ ପ୍ରତ୍ୟାହାର ପାଇଁ ଦାବି କରାଯାଉଛି। ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ସେବାୟତ ହୁଅନ୍ତୁ, ସେବାୟତଙ୍କ ପରିବାର ସଦସ୍ୟ ହୁଅନ୍ତୁ, ଶାସନ ହେଉ ବା ପ୍ରଶାସନ, ସବୁ ସ୍ତରରେ ଏଭଳି ନିଷ୍ପତ୍ତି ଗୋଟିଏ ଜଟିଳତା ତିଆରି କରିବ। ଏଣୁ ଏହି ବାଇଲକୁ ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଉଛି। ପୂର୍ବରୁ ଶ୍ରୀକ୍ଷେତ୍ରରେ କେମିତି ଏ ବାଇଲକୁ ପ୍ରତ୍ୟାହାର କରାଯାଇଛି, ବର୍ତ୍ତମାନ ସମୟରେ ଏକାମ୍ର କ୍ଷେତ୍ର ପାଇଁ ମଧ୍ୟ ସମାନ ଦାବି ହେଉଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।